ଶୁଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସରଳ, ସହଜ ଏବଂ ଆନନ୍ଦମୟ ହେଉ। ଦର୍ଶକ ବନ୍ଧୁ, ଆଜି ଏହି ବାସ୍ତୁଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୃହର ସୁଖ ଶାନ୍ତି ବୃଦ୍ଧି ନିମନ୍ତେ କ'ଣ ରହିଛି ଉପାୟ ଏବଂ ସେ ଉପାୟ କରିବା ଦ୍ୱାରା ବ୍ୟକ୍ତି କେତେ ପରିମାଣର ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରୁଛି। ଗୃହ ସୁଖ ଶାନ୍ତି ବୃଦ୍ଧି ନିମନ୍ତେ କ'ଣ ରହିଛି ବାସ୍ତୁଶାସ୍ତ୍ରରେ ଉପାୟ, ଯେଉଁ ଉପାୟକୁ ଆପଣ କଲେ ଆପଣଙ୍କ ଘରେ ସୁଖ ଶାନ୍ତି ବୃଦ୍ଧି ହେଇଥାଏ। ଅନେକ ଦର୍ଶକ ବନ୍ଧୁ ସେମାନଙ୍କ ପାରିବାରିକ ଜୀବନ ଭିତରେ, ପାରିବାରିକ ଜୀବନ ମଧ୍ୟରେ ଦୁଃଖ, କଷ୍ଟ, ପୀଡ଼ା ସହ୍ୟ କରୁଛନ୍ତି। ଅନେକ ଫୋନ୍ କଲ୍ ମଧ୍ୟ ଆସୁଛି ଯେ ଗୃହ ମଧ୍ୟରେ ପତି ପତ୍ନୀଙ୍କ ଦାମ୍ପତ୍ୟ ଜୀବନକୁ ନେଇ ହଉ, ନଚେତ୍ ପାରିବାରିକ ଅର୍ଥଜନିତ ସମସ୍ୟା ହଉ, ନଚେତ୍ ନିଜ ପିଲାମାନଙ୍କର ଭବିଷ୍ୟତକୁ ନେଇ ହଉ, ସଂସାର ମଧ୍ୟରେ ପ୍ରାୟତଃ ଅନେକ ବ୍ୟକ୍ତିବିଶେଷମାନେ ବିଭିନ୍ନ ପ୍ରକାରର ଦୁଃଖ କଷ୍ଟରେ ରହିଛନ୍ତି। ତେଣୁ ଦୁଃଖ ଏବଂ କଷ୍ଟରୁ ନିବୃତ୍ତ ହେବା ପାଇଁ ଶାସ୍ତ୍ରରେ ଅନେକ ପ୍ରତିକାରର ବ୍ୟବସ୍ଥା, ଉପାୟର ବ୍ୟବସ୍ଥା, ଟୋଟକର ବ୍ୟବସ୍ଥା ଲିପିବଦ୍ଧ ଅଛି, ଯାହାକୁ କରିବା ଦ୍ୱାରା ମନୁଷ୍ୟକୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନିଜ ଗୃହର ସୁଖ ଶାନ୍ତି ବୃଦ୍ଧି ନିମନ୍ତେ ବାସ୍ତୁ ଶାସ୍ତ୍ରର ପରାମର୍ଶ କ'ଣ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କିଛି ଥାଉ ବା ନଥାଉ, ଆପଣଙ୍କର ଘର ଛୋଟ ହେଇଥାଉ, ବଡ଼ ହେଇଥାଉ, ଆପଣଙ୍କ ଘର ଚାଳ ଘର ହେଇଥାଉ, ଟିଣ ଛପର ହେଇଥାଉ, ଆଜବେଷ୍ଟ ହେଇଥାଉ, ଛତ ହେଇଥାଉ ବା ଆଲିସାନ ବଙ୍ଗଳା ହେଇଥାଉ, ବା ଆପଣ ଗୋଟିଏ ଝୋପଡ଼ ପଟିରେ ରହୁଥାନ୍ତୁ ନା କାହିଁକି, ସଦାସର୍ବଦା ଦର୍ଶକ ବନ୍ଧୁ, ନିଜ ଗୃହକୁ ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା ନିତ୍ୟାନ୍ତ ଆବଶ୍ୟକ। ଈଶ୍ୱରଙ୍କ ଆଶୀର୍ବାଦରେ ଆପଣଙ୍କୁ ଯେଉଁ ଘର ଖଣ୍ଡକ ମିଳିଛି, ତାକୁ ପରିଷ୍କାର ଏବଂ ପରିଚ୍ଛନ୍ନ ସଦାସର୍ବଦା ରଖିବା ଆପଣଙ୍କର କର୍ତ୍ତବ୍ୟ ଅଟେ। ଦ୍ୱିତୀୟ ବାସ୍ତୁ ଉପାୟ ଦର୍ଶକ ବନ୍ଧୁ, ନିଜ ଗୃହର ଝାଡ଼ୁ କଦାପି ଠିଆ କରି ରଖିବେନି ଏବଂ ଲୋକମାନଙ୍କ ନଜର ପଡ଼ିବା ସ୍ଥାନରେ ମଧ୍ୟ ନିଜ ଗୃହର ଝାଡ଼ୁକୁ କଦାପି ରଖିବେ ନାହିଁ। ଆଉ ଯଦି ଆପଣ ଝାଡ଼ୁ ଦେବା ସମୟରେ କେବେ ବି ଆପଣଙ୍କର ଝାଡ଼ୁରେ ଗୋଡ଼ ବାଜି ଯାଉଛି, ତେବେ ନିଶ୍ଚିତ ଭାବରେ ବିଷ୍ଣୁ କରିବେ, ପ୍ରଣାମ କରିବେ। ଗୃହର କୌଣସି ସ୍ଥାନରେ ବି ଚପଲ ଏପଟ ସେପଟ କରି ରଖିବେନି ବା ନିଜର ମୁଖ୍ୟ ଗୃହ ମଧ୍ୟକୁ କଦାପି ଚପଲ ପୂରେଇବେ ନାହିଁ। ଜୋତା ଯାହା ଆପଣ ବାହାରେ ୟୁଜ୍ କରୁଛନ୍ତି, ତାକୁ କେବେ ଘର ମଧ୍ୟକୁ ପୂରେଇ ଦେବେ ନାହିଁ। ନିଜ ଘରେ ପୂଜା ଘରଟି ଯେମିତି ଥାଉ ନା କାହିଁକି, ପୂଜା ଘରଟିକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ପୂଜା ଘରେ ପୂଜା କରିବା ସମୟରେ ଗୋଟିଏ ଜଳପୂର୍ଣ୍ଣ ପାତ୍ର, କଳସ ହଉ, ଗ୍ଲାସ ହଉ, ଗଡ଼ୁ ହଉ, ଯାହା ହଉ, ପୂଜା ସ୍ଥଳରେ ସଦାସର୍ବଦା ଗୋଟିଏ ଜଳପୂର୍ଣ୍ଣ କୁମ୍ଭ ରଖିବାକୁ ଚେଷ୍ଟା କରନ୍ତୁ।
ଗୃହର ମୁଖ୍ୟ ଦ୍ୱାରର ଡାହାଣ ପଟେ ଆପଣ ଯେତେବେଳେ ଗୋଟିଏ ଘରୁ ପଦାକୁ ବାହାରୁଛନ୍ତି, ସେ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପଟ ଅର୍ଥାତ୍ ଡାହାଣ ପଟେ ଗୋଟିଏ ସ୍ୱସ୍ତିକ ଅଙ୍କନ କରନ୍ତୁ, ଯାହାକୁ ସିନ୍ଦୁର, ଅଷ୍ଟଗନ୍ଧ, ଗୋରୋଚନା, କସ୍ତୁରୀ, ଜାଫ୍ରାନ, କେଶର ମିଳିତ ତିଲକରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ନିଜ ଘରର ପ୍ରସ୍ତୁତ ଖାଦ୍ୟ ସାମଗ୍ରୀରୁ ଯଦି ପାରନ୍ତି କିଛି କିଛି ପରିମାଣର ନିଜର ଗୃହପାଳିତ ଗୋମାତାଙ୍କୁ, ଯଦି ଆପଣ ଗୋମାତା ପାଳି ନାହାନ୍ତି ତେବେ କିଛି ଖାଦ୍ୟ ଗୋମାତାଙ୍କ ପାଇଁ ଏବଂ କିଛି ଖାଦ୍ୟ କାକମାନଙ୍କ ପାଇଁ ଦାନ କରିବାକୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ। ଅଇଁଠା କରିବେ ନାହିଁ। ଖାଦ୍ୟ ପ୍ରସ୍ତୁତ କରିବା ପରେ ପରେ ପ୍ରଥମ ଅଲଗା ଦୁଇ ଜାଗା କାକମାନଙ୍କ ପାଇଁ ଏବଂ ଗୋମାତା ପାଇଁ, ଏବଂ ପ୍ରତ୍ୟେକ ଦିନ ଏ ନିୟମ ଆପଣ କ୍ରମାନ୍ୱୟ ଭାବରେ 3 ମାସ କରନ୍ତୁ ଦର୍ଶକ ବନ୍ଧୁ, ତାର ଉପକାର କ'ଣ ରହିଛି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ସର୍ବଶେଷରେ ଦର୍ଶକ ବନ୍ଧୁ, ଗୃହ ମଧ୍ୟରେ କଦାପି ବୁଢ଼ିଆଣୀ ବସା ଯଦି କରିଥାଏ ତାକୁ ସଦାସର୍ବଦା ସଫା କରିବାକୁ ଚେଷ୍ଟା କରିବେ। ନିଜ ଗୃହରେ ସଦାସର୍ବଦା କଳା ଲୁଣ ଦ୍ୱାରା ଘର ଧୋଇବା ଏବଂ ମାସକରେ ଥରେ କଞ୍ଚା କ୍ଷୀର ଏବଂ ମହୁ କିମ୍ବା ଘିଅ ମିଶାଇ ଘର ଧୌତ କରିବା ବା ସିଞ୍ଚନ କରିବା। ଏବଂ ନିଜ ଗୃହରେ ଯଦି ଆପଣ ପାରନ୍ତି ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବା, ନଚେତ୍ ଶ୍ରୀମଦ୍ ଭଗବତ ଗୀତାର ପାଠ କରିବା ଆବଶ୍ୟକ ଅଟେ। ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ସମ୍ଭବପର ନୁହେଁ, ତେବେ ଆପଣ ଭାଗବତ ପାଠ କରିପାରିବେ। ନିଜ ଘର ପ୍ରତି ଆସୁଥିବା ଅଶାନ୍ତିକୁ ଦୂରୀକରଣ କରିବା ନିମନ୍ତେ ଏ ବାସ୍ତୁ ପ୍ରୟୋଗ ଆପଣ କରନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଠି ରଖିବା। ଜୟ ଜଗନ୍ନାଥ।